ବୟସ 9 ବର୍ଷ। ରାଜ୍ୟ ଚେସ୍ ଚମ୍ପିଆନସିପ୍ରେ 9 ବର୍ଷରୁ କମ୍ ବାଳିକା ବର୍ଗରେ ସେ ଚମ୍ପିଆନ। ବିନା ତାଲିମରେ ଚମ୍ପିଆନ ହେଉଛନ୍ତି କଟକ ମଙ୍ଗଳାବାଗ ଅଞ୍ଚଳରେ ରହୁଥିବା ସୁରେଶ ରାଓଙ୍କ ଝିଅ ଦିବ୍ୟା ରାଓ। ଚେସ୍ ଖେଳିବା ପାଇଁ କାହାଠାରୁ ସେ ତାଲିମ ନେଇନାହାନ୍ତି। ଛୋଟବେଳୁ ବାପାଙ୍କ ସହ ଚେସ୍ ଖେଳି ଏବେ ତାଙ୍କ ବୟସର ପିଲାଙ୍କୁ ସେ ଚ୍ୟାଲେଞ୍ଜ କରିଛନ୍ତି। ପ୍ରଶିକ୍ଷଣ ନେଇ ଚେସ୍ ଖେଳୁଥିବା ଖେଳାଳିଙ୍କୁ ହରାଇ ଚମ୍ପିଆନ ହୋଇଛନ୍ତି ସେ।
ମାନେ ସମସ୍ତ ସାଙ୍ଗରେ ଥିଲେ।
ଆଚ୍ଛା, ଖେଳ କୋଉଠି ଶିଖିଲ? କୋଉଠି କେମିତି ଖେଳ ଶିଖିଲ?
ଘରେ ଶିଖେଇଲି ବାପା ସାଙ୍ଗରେ।
ବାପା ସାଙ୍ଗେ ଖେଳ?
ହୁଁ।
ଆଉ କୋଉଠି ଖେଳିବାକୁ ଯାଅ କେବେ ନା ନାଇଁ?
ନାଇଁ।
ବାପାଙ୍କ ସାଙ୍ଗେ ଖେଳିକି ତମେ ପ୍ରାଇଜ୍ ପାଇପାରିଲ?
ହଁ, ବକ୍ସି ବଜାରରେ ଗୋଟେ କ୍ଲବ୍ ଅଛି, ସେଇଠି।
ଯାଅ?
ସମାଜ ଟିମ୍।
ସବୁଦିନ ଯାଅ ନା ଦିନେ ଅଧେ ଏମିତି ଯାଅ ଖେଳିବାକୁ?
କେବେ କେବେ ଯାଏ।
ବାପାଙ୍କ ସାଙ୍ଗେ ନା ତମେ ଏକଲା?
ବାପା ସାଙ୍ଗରେ।
ଚେସ୍ ବୋର୍ଡର 64 ଘରେ ଦିବ୍ୟାକୁ ଚେକ୍ ଦେବା ସେତେ ସହଜ ନୁହେଁ। ଝିଅ ଭଲ ଖେଳୁଥିବାରୁ ତାକୁ ଜାତୀୟ ସ୍ତରରେ ଖେଳାଇବା ପାଇଁ ଚେଷ୍ଟା କରୁଛନ୍ତି ଜଳଖିଆ ଦୋକାନ କରି ପେଟ ପୋଷୁଥିବା ବାପା। ହେଲେ ଖେଳ ସହ ପାଠପଢ଼ାରେ ଅର୍ଥ ବାଧକ ସାଜିଛି। ବାପା ସ୍କୁଲରେ ଫି ଦେଇପାରିନଥିବାରୁ ଝିଅ ସ୍କୁଲ ଯାଇପାରୁନାହିଁ। ଅନ୍ୟପଟେ ଦିବ୍ୟାଙ୍କ ମେଣ୍ଟର କହିଛନ୍ତି, ବଡ଼ ବଡ଼ ଖେଳାଳିଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ରାଜ୍ୟ ସରକାର। ହେଲେ ଦିବ୍ୟାଙ୍କ ଭଳି ଅନେକ ପ୍ରତିଭାବାନ ଖେଳାଳି ପରଦା ଆଢୁଆଳରେ ରହିଯାଉଛନ୍ତି।
ହଁ, ଚଳିବ ଟିକେ, କେମିତି କ'ଣ କରି ଆଡ଼ଜଷ୍ଟ କରି ଚଳିବା କଥା ସାର୍। କ'ଣ କରିବା ଆଉ, ବାହାରୁ ଯେଉଁ ବେଶୀ ଦୂର ହେଲେ ଖେଳି ମୁଁ ନେଇପାରୁନି। ଏ ପାଖାପାଖି ଯେଉଁଟା ମୁଁ ଖେଳି ଭୁବନେଶ୍ୱର, କଟକ ହେଲେ ନେଇକି ଯାଇପାରୁଛି। ଆଉ ରେଟିଂ ମ୍ୟାଚ୍ ତ ଖେଳିପାରୁନି, 5000 6000 ରେଟିଂ ମ୍ୟାଚ୍ ତ ଖେଳିପାରିବାନି ନା। ସେ ଅନୁସାରେ ଏ ଛୋଟ ଛୋଟ ଯେଉଁ ମ୍ୟାଚ୍ ଗୁଡ଼ା ସେଟା ମୁଁ ଖେଳୁଛି। ଆଉ ଯାହା ଘରେ ଟିକେ ପ୍ରାକ୍ଟିସ୍ ଦେଇକି ଇଏ କରୁଛି। ଖେଳୁ ଖେଳୁ ସେ ପିଲା ଷ୍ଟେଟ୍ ଚାମ୍ପିୟନ୍ ହେଲା, ଏ ନ୍ୟାସନାଲ୍ ଯିବେ ଖେଳିବାକୁ।
ଯେ ଗୋଟେ ସାଧାରଣ ଫ୍ୟାମିଲିର ପିଲାଟେ, ସିଏ ବି ଆସିକି ଚେସ୍ ଖେଳିପାରିବ ଆଉ ଆଗକୁ ତା ପାଖରେ ଯେଉଁ ପ୍ରତିଭା ଅଛି ତାକୁ ବିକଶିତ କରିପାରିବ। କାହିଁକିନା ଏଇ ଯେଉଁ କଷ୍ଟଲି ଆଫେୟାର୍ସ ହେଇଯିବା କାରଣରୁ ବହୁତ ପିଲା ଡ୍ରପ୍ ଆଉଟ୍ ହେଉଛି ଚେସ୍ରେ। ଆମେ ସେଇଟା ଚାହୁଁନୁ। ଆମର କହିବା କଥା ଯେ ଯେତେ ଆମେ ବ୍ୟାକିଂ କରିବୁ, ଯେଉଁ ପିଲା ଆର୍ଥିକ ସ୍ତରର ଅନଗ୍ରସର ଅଛି, ଆମେ ତାକୁ ବ୍ୟାକିଂ କରିବୁ ନିଶ୍ଚିନ୍ତ ଭାବରେ। ତାଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ସିଏ ଦେଖେଇଲେ ଆମେ ବ୍ୟାକିଂ କରିବୁ।
ଚେସ୍ ଖେଳି ବହୁ ଆଗକୁ ଯିବାକୁ ସ୍ୱପ୍ନ ଦେଖିଛନ୍ତି ଦିବ୍ୟା। ରାଜ୍ୟ ଚମ୍ପିଆନ ହେବା ପରେ ଗ୍ରାଣ୍ଡ ସ୍ଲାମ୍ ଜିତିବାର ଲକ୍ଷ୍ୟ ରଖିଛନ୍ତି ସେ। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।